କଟକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ 307 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ନିଆଳି ଥାନା ଅନ୍ତର୍ଗତ ସିଠାଳୋ ବଜାରରୁ ଏହାକୁ ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 32 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଚାଲାଣକାରୀଙ୍କ ନାମ ଆଲୋକ ଜେନା ଏବଂ ପ୍ରଦୀପ ଭୋଇ ବୋଲି ଜଣାପଡ଼ିଛି। ଉଭୟ ନିଆଳି ଅଞ୍ଚଳର। ଏହି ବ୍ରାଉନ୍ ସୁଗାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଆସିଛି। ଆଗାମୀ ସମୟରେ ଏହି ଚଢ଼ାଉ ଜାରି ରହିବ ବୋଲି କଟକ ଜିଲ୍ଲା ଅବକାରୀ ଏସ୍ପି ଦେବାଶିଷ ପଟେଲ ସୂଚନା ଦେଇଛନ୍ତି।
ଟୋଟାଲ ଆମେ ଧରିଛୁ 307 ଗ୍ରାମର ବ୍ରାଉନ୍ ସୁଗର ଧରିଛୁ ନିଆଳି ଥାନା ଅନ୍ତର୍ଗତ ସିଠାଳୋ ଗ୍ରାମଠୁ। ଆଉ ଆଗରୁ ବି ଆମର ଖବର ଥିଲା ଆଉ ସ୍କ୍ୱାଡ୍ ଆମର ଯେଉଁ ଅଛି, ସେମାନେ ବି ଚଢ଼ଉ କରିଥିଲେ। ସେଇଦିନଠୁ ଆମେ ଟ୍ରାକ୍ ରଖିଥିଲୁ। ଆଉ ଆଜି ଯେଉଁ ଦୁଇ ଜଣ ଅଭିଯୁକ୍ତକୁ ଧରିଛୁ, ଆଲୋକ ଆଉ ପ୍ରଦୀପ, ସେମାନେ ଗୋଟେ ହବିଚୁଆଲ ଅଫେଣ୍ଡର ଥିଲେ। ସେମାନେ ଆମର ସ୍କାନରରେ ଥିଲେ ଆଉ ଆମେ ଅପେକ୍ଷାରେ, ସୁଯୋଗ ଅପେକ୍ଷାରେ ଥିଲୁ। ଆମର ରୁରାଲ ଏକ୍ସାଇଜ ଇନ୍ସପେକ୍ଟର ଆଉ ଫୁଲନଖରା OIC ଆଉ ଆମର ଟିମ୍, ରୁରାଲ ଟିମ୍ ତାକୁ ଚଢ଼ଉ କରିକି ଆଜି ତାଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଆଉ ପାଖାପାଖି ତ ନୁହଁ, ଆମେ 307 ଗ୍ରାମ ବ୍ରାଉନ୍ ସୁଗର ଧରିଛୁ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 31 ଲକ୍ଷ ଟଙ୍କା ହେବ। ଏହା ସହିତ ଗୋଟିଏ ସ୍କୁଟି ମଧ୍ୟ ଆମେ ସିଜ୍ କରିଅଛୁ। ଏଇଟା ଆମେ ଯାହା ଏବେ ପ୍ରାଥମିକ ସ୍ତରରୁ ଜାଣିପାରିଲୁ ଯେ ବାଲେଶ୍ୱରର ଜଗତସିଂହପୁର।